ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜିର ଦ୍ରୁତଗତିର ଜୀବନରେ ମହିଳାମାନେ ଘରୋଇ ଦାୟିତ୍ୱ, ପେଶାଗତ ଚାପ, ସାମାଜିକ ଆଶା ଏଭଳି ଅନେକ ଚାପରେ ରହୁଛନ୍ତି, ଯାହା ସେମାନଙ୍କ ମାନସିକ ସ୍ୱାସ୍ଥ୍ୟକୁ ଖୁବ୍ ପ୍ରଭାବିତ କରୁଛି। ସେମାନଙ୍କର ମାନସିକ ସୁସ୍ଥତା ବଜାୟ ରହିବା ନିହାତି ଜରୁରୀ। ତେଣୁକରି ଭାରତ ସରକାର ସମୟ ସମୟରେ ସେମାନଙ୍କର ଜାତୀୟ ସ୍ୱାସ୍ଥ୍ୟ ମିଶନ ତଥା ଆୟୁଷ୍ମାନ ଭାରତ ଯୋଜନାରେ ଏହି ମାନସିକ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ଏହି କ୍ରମରେ ଆଜି ଆମ କାର୍ଯ୍ୟକ୍ରମରେ ମଧ୍ୟ ଆମେ ଏକ ଆଲୋଚନା ରଖିଛୁ, ମହିଳାଙ୍କ ବିଭିନ୍ନ ମାନସିକ ସମସ୍ୟା, କାରଣ ଓ ନିରାକରଣ। ଏ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମନୋଚିକିତ୍ସକ ଭୀମସାର ବୁର୍ଲା, ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଶୁଭଙ୍କର ସ୍ୱାଇଁ। ଆସନ୍ତୁ ତାଙ୍କୁ ଭେଟିବା ଏବଂ ଏ ବିଷୟରେ ପଚାରି ବୁଝିବା। ସାର୍, ନମସ୍କାର।
ନମସ୍କାର।
ଆମର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ପ୍ରଥମେ କୁହନ୍ତୁ, ଆଜିକାଲି ମହିଳାମାନଙ୍କ ମଧ୍ୟରେ କେଉଁ କେଉଁ ପ୍ରମୁଖ ମାନସିକ ସମସ୍ୟାମାନ ଦେଖାଦେଉଛି?
ଦେଖନ୍ତୁ, ଆଜିକାଲି ଯୋଉ ଆପଣ ଯୋଉ କହିଲେ, ଦ୍ରୁତ ଗତିରେ ଜୀବନଟା ଚାଲିଛି, ବହୁତ ଫାଷ୍ଟ ପେସ୍ ଲାଇଫ୍ ହେଇଗଲାଣି। ତ ଦେଖାଯାଉଛି ମହିଳାମାନଙ୍କ କ୍ଷେତ୍ରରେ ବହୁତ ସାରା ଯୋଉ କମନ ମାନସିକ ମେଣ୍ଟାଲ ଇଲନେସେସ୍ ଯୋଉଟା ଥାଏ, ସେଇଟା ବହୁତ କମନଲି ଦେଖାଯାଉଛି। ତ ଯେମିତିକି ପ୍ରଥମେ ଆମେ ଦେଖିବା, ଗୋଟେ ଡିଜର୍ଡର ଥାଏ, ଏଙ୍ଗଜାଇଟି ଡିଜର୍ଡର୍ସ କୁହାଯାଏ। ସେଥିରେ କ'ଣ ହବ, ବ୍ୟକ୍ତିକୁ ବହୁତ ବ୍ୟସ୍ତ ଲାଗିବ, ଛାନିଆ ଲାଗିବ, ଚିଡ଼ଚିଡ଼ ଲାଗିବ, ସବୁବେଳେ ମାନସିକ ଦୁଶ୍ଚିନ୍ତା ଆସିବ, ଓଭର ଥିଙ୍କିଂ କୁହାଯାଏ, ନେଗେଟିଭ ଥିଙ୍କିଂ କୁହାଯାଏ। ତ ସେଇଟା ଗୋଟେ ବହୁତ କମନଲି ଦେଖାଯାଏ। ତା ଛଡ଼ା ଯୋଉଟା କୁହାଯାଏ ଗୋଟେ ଡିପ୍ରେସନ ଗୋଟେ ରୋଗ ଅଛି, ମାନସିକ ଅବସାଦ, ମନ ବହୁତ ଦୁଃଖ ରହିବ, ମନ ଖୁସି ରହିବନି, କୌଣସି କାମ କରିବାକୁ ଇଚ୍ଛା ହେବନି, ଆତ୍ମହତ୍ୟା ଚିନ୍ତା ଆସିବ, ଏଭଳି ବି ଡିପ୍ରେସନ ରୋଗ ବି ଦେଖାଯାଏ। ଆଉ ତା ସହିତ ଗୋଟେ କଣ୍ଡିସନ ଥାଏ, ସୋମାଟୋଫର୍ମ ଡିଜର୍ଡର୍ସ ଥାଏ। ସୋମାଟୋଫର୍ମ ଡିଜର୍ଡର ମାନେ ବହୁତ ସମୟ ଏହା ଦେଖାହେଇଛି କି ଯଦି ମାନସିକ ଚାପ ରହୁଛି, କିଛି ଶାରୀରିକ ସମସ୍ୟା ମଧ୍ୟ ଦେଖାଯାଏ। ବହୁତ ଦିନ ଧରି ପେଟ ବଥା ହବ, ବହୁତ ଦିନ ଧରି ପିଠି ବଥା ହବ, ମୁଣ୍ଡ ବଥା ହବ, ଏମିତି ବହୁତ ସାରା ବଡିଲି ପେନ୍ ବି ଦେଖାଯାଏ, ମାନସିକ ଚାପରେ ସମସ୍ୟାରେ ଦେଖାଯାଏ। ତ ଏସବୁ କମନଲି ଦେଖାଯାଏ। ତା ଛଡ଼ା ଆଉ ବହୁତ ସାରା ମାନସିକ ସମସ୍ୟା ଥାଏ ଯୋଉଟା କି ଦେଖାଯାଇପାରେ ମହିଳାମାନଙ୍କ କ୍ଷେତ୍ରରେ।
ଏଇ ଯୋଉ ସମସ୍ୟାମାନ ଦେଖାଦେଉଛି, ଏହାର ପ୍ରମୁଖ କାରଣ ଗୁଡ଼ିକ କ'ଣ?
ଦେଖନ୍ତୁ, ପ୍ରଥମ ତ ହେଲା ଯେମିତି ଥାଏ, ପ୍ରଥମ ଯୋଉ ଜେନେଟିକ୍ ଜିନିଷଟା ଥାଏ, ଯଦି ବଂଶଗତ ବହୁତ ସମୟ ଥାଏ, ଯଦି ବଂଶରେ କାହାର ମାନସିକ ସମସ୍ୟା ଅଛି, ତ ସମସ୍ୟା ଦେଖାଯିବାର ସମ୍ଭାବନାଟା ରହୁଛି। ତା ଛଡ଼ା ଯୋଉଟା ପ୍ରଥମ ମହିଳାମାନଙ୍କ କ୍ଷେତ୍ରରେ ଯୋଉଟା ପୁରୁଷମାନଙ୍କ ଠାରୁ କିଛି ଡିଫରେଣ୍ଟ ଥାଏ, ସେଇ ଜିନିଷଟା ହେଲା ହରମୋନାଲ ଚେଞ୍ଜେସ୍, ମେନ୍ଷ୍ଟ୍ରୁଏସନ୍, ସେଇ ଜିନିଷର କିଛି ରୋଲ୍ ଥାଏ। ତା ଛଡ଼ା ଦେଖାହେଇଛି ପରିବାରରେ ଯୋଉଟା ସମସ୍ୟା ଥାଏ, ପାରିବାରିକ କଳହ ଥାଏ, ଯଦି ଶାଶୁ ବୋହୂଙ୍କ ସମସ୍ୟା ଅଛି, ହଜବେଣ୍ଡ ୱାଇଫଙ୍କର କିଛି ଯଦି କନଫ୍ଲିକ୍ଟ ରହୁଛି, ସମସ୍ୟା ରହୁଛି, ଘରେ କିଛି ପଇସା ପତ୍ର ଆର୍ଥିକ ଅବସ୍ଥାର ଯଦି କିଛି ପ୍ରୋବ୍ଲେମ ଅଛି, ତ ସେଇ ସବୁ ବି ଗୋଟେ କଜ୍ ହେଇପାରେ। ପ୍ଲସ୍ ଏହା ବି ଦେଖା ହେଇଛି କି ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କୁ ରେଷ୍ଟ୍ରିକ୍ସନ ଟିକେ, ସାମାଜିକ ଯୋଉ ରେଷ୍ଟ୍ରିକ୍ସନଟା ଟିକେ ପ୍ରତିବନ୍ଧକ ଅଧିକା ଥାଏ।
ପ୍ରତିବନ୍ଧକ।
ତ ସେଇଟା ଗୋଟେ ବି କାରଣ ହେଇପାରେ ମାନସିକ ସମସ୍ୟା ମହିଳାମାନଙ୍କ କ୍ଷେତ୍ରରେ ଦେଖାଯିବା।
ସମସ୍ୟାର କାରଣ କହିଲେ ଘରୋଇ ହିଂସା ମହିଳାମାନଙ୍କ ସମ୍ମୁଖୀନ ହେବାକୁ ପଡୁଛି, ତାପରେ ପରେ ପାରିବାରିକ ଚାପ ତଥା ସାମାଜିକ ଚାପ ମଧ୍ୟ ତାଙ୍କ ମଧ୍ୟରେ ରହିଛି। ଏହିସବୁ ଚାପ ତାଙ୍କର ମାନସିକ ଅବସ୍ଥାକୁ କିପରି ପ୍ରଭାବିତ କରୁଛି?
ନିଶ୍ଚିତ ଭାବରେ ଆମେ ଦେଖୁଛୁ, ଯୋଉଟା ଆମେ ଡେଲି ବେସିସରେ ଆମେ ରେଗୁଲାର ପେସେଣ୍ଟ ଦେଖୁଛୁ, ଯୋଉ ମାନେ ଡୋମେଷ୍ଟିକ ଭାଇଲେନ୍ସ ହେଲା କି ମାନେ ଯେତେବେଳେ ଇମୋସନାଲ ନେଗ୍ଲେକ୍ଟ ବି ଥାଏ କି ମାନେ କେୟାର କିଏ କରିବେନି ତାଙ୍କର ମନ କେମିତି ଅଛି, ମହିଳାର ମନଟା କେମିତି ଅଛି, ସେ ଖାଲି ସବୁବେଳେ ଘର କାମରେ ବ୍ୟସ୍ତ ଥିବେ, ନିଜର ସବୁ ସମୟ ପରିବାର ଲୋକଙ୍କୁ ଦଉଥିବେ, ବଟ୍ ସେମାନଙ୍କ ମନ କେମିତି ଅଛି ସେଇ ଜିନିଷଟା ପଚାରିବା ବହୁତ କମ୍ ସମୟରେ ଥାଏ। ଆଉ ଯଦି ଏହା ବି ଦେଖାହେଉଛି, ଯଦି ହଜବେଣ୍ଡ ହେଲେ କି ଘରେ ଆଉ ବି କିଏ ଯଦି ଫ୍ୟାମିଲି ମେମ୍ବର୍ସ ହେଲେ, ଯଦି କିଛି ଖରାପ କଥା ସବୁବେଳେ ବାରମ୍ବାର ଖରାପ କଥା କହୁଛନ୍ତି, କିଛି ଫିଜିକାଲ ଯଦି ଭାଇଲେନ୍ସ ରହୁଛି, ତ ସେଇ ଜିନିଷ ବି ମାନସିକ ଚାପ ବଢ଼ାଏ। ଡିପ୍ରେସନର ରିସ୍କ ଅଧିକା ବଢ଼େ, ଏଙ୍ଗଜାଇଟି ଡିଜର୍ଡର ଯୋଉଟା ଆମେ ଡିସ୍କସ୍ କଲେ ତାର ବି ସମ୍ଭାବନା ଅଧିକା ଦେଖାଯାଏ। ତା ସହିତ ଯୋଉ ଷ୍ଟ୍ରେସ୍ ରିଲେଟେଡ୍ ହେଲା, ଆଡଜଷ୍ଟମେଣ୍ଟ ଡିଜର୍ଡର, ସେଇ ଜିନିଷ ବି ଦେଖାଯାଏ।
କାର୍ଯ୍ୟରତ ମହିଳାମାନଙ୍କର ଯୋଉ ଚାପ ରହୁଛି, ତାହା ଅନ୍ୟ ମହିଳାମାନଙ୍କ ଚାପଠାରୁ କିପରି ଭିନ୍ନ?
ଦେଖନ୍ତୁ, ଯୋଉ କାର୍ଯ୍ୟରତ ୱାର୍କିଂ ଓମେନ୍ ହେଲେ ତାଙ୍କର ଯୋଉ ପ୍ରେସରଟା, ଷ୍ଟ୍ରେସଟା ଆଉ ବହୁତ ଅଧିକା ମାତ୍ରାରେ ଅଧିକା ଥାଏ, ଯେମିତିକି ମାନେ ରୋଲ୍ ଷ୍ଟ୍ରେନ୍ କୁହାଯାଏ। ତ ତାଙ୍କୁ ଯେଉଁ ୱାର୍କ ରିଲେଟେଡ୍ ହେଲା, ଯେଉଁ ଅଫିସରେ କାମ ହେଲା କି ଯେଉଁ ବି କିଛି ବି କାମ ବାହାରେ କଲେ, ତା ସହିତ ଯେଉଁ ଫ୍ୟାମିଲିର ରେସ୍ପନ୍ସିବିଲିଟି ହେଲା, ସେଇ ଜିନିଷ ବି ତାଙ୍କୁ ବୁଝିବାର ଥାଏ। ତ ଯେତେବେଳେ ଡୁଆଲ ରେସ୍ପନ୍ସିବିଲିଟି ହେଇଯାଏ, ସେତେବେଳେ ବହୁତ ଅଧିକା ମାନସିକ ଚାପ ପଡ଼େ। ଆଉ ବହୁତ ଦିନ ଧରି ଯଦି ମାନସିକ ଚାପ, ଷ୍ଟ୍ରେସଟା ରହିଲା, ସେଇଟା ବର୍ନ ଆଉଟ୍ ହେଇଯାଏ। ମାନେ ଗୋଟେ ସମୟ ଆସିବ କି ମାନେ ବ୍ୟକ୍ତିଙ୍କୁ ଲାଗିବ କି ମୁଁ କ'ଣ କରୁଛି ମୋ ଜୀବନରେ, ମାନେ ମୋତେ କିଛି ଖୁସି ମିଳୁନି, ମୁଁ ଖାଲି ଗୋଟେ ରୋବୋଟ ପରି କାମ କରି ଚାଲିଛି, ମୋତେ ମାନେ କିଛି ଉତ୍ସାହ ଆଗ୍ରହ ନାହିଁ ମୋ ଲାଇଫରେ। ଏଇଟା ବି ବହୁତ ସମୟ ଦେଖାଯାଏ, ଯଦି ୱାର୍କିଂ ଓମେନ୍ ଅଛନ୍ତି, ଘରେ କୁକ୍ ଥିବେ, ହାଉସ୍ ମେଡ୍ ଥିବେ, ହାଉସ୍ ହେଲ୍ପ ଥିବେ, ଫିର୍ ବି ମାନେ ଯେଉଁ ପୁରୁଷଙ୍କ ତୁଳନାରେ ଘରର ରେସ୍ପନ୍ସିବିଲିଟି ମହିଳାମାନେ ଅଧିକ ହିଁ ନିଅନ୍ତି। ତ ତାର ଗୋଟେ ମାନସିକ ଚାପ ଥାଏ। ଆଉ ବହୁତ ସମୟ ଏହା ହୁଏ କି ଯେଉଁ ସପୋର୍ଟ ମିଳିବା କଥା ଘର ଲୋକଙ୍କ ଠାରୁ, ଯେଉଁ ଜଣେ ୱାର୍କିଂ ଲେଡି ହେଲେ, କାର୍ଯ୍ୟରତ ମହିଳା ହେଲେ, ତାଙ୍କୁ ଯେଉଁ ସପୋର୍ଟଟା ମିଳିବା କଥା ସେତେ ମିଳେନି। ତ ସେଇଟା ଗୋଟେ ବହୁତ ମୁଖ୍ୟ ସମସ୍ୟା ଡିପ୍ରେସନ ହେବାର କି ଏଙ୍ଗଜାଇଟି ହେବାର ୱାର୍କିଂ ଓମେନ୍ ମାନଙ୍କ ଠାରୁ।
ବିବାହ ପରବର୍ତ୍ତୀ ସମୟରେ ମହିଳାମାନଙ୍କୁ ଯେଉଁ ମାନସିକ ଚାପ ପଡୁଛି, ତାହା କିଭଳି ତାଙ୍କର ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରୁଛି?
ଦେଖନ୍ତୁ, ବିବାହ ଆଗରୁ ଯେଉଁ ଘରେ ଥାଆନ୍ତି ମହିଳାମାନେ, ଯେଉଁ ଘରେ ଥାଆନ୍ତି, ତାଙ୍କ ଲାଇଫଟା ବହୁତ ଅଲଗା ଥାଏ। ମାନେ ରେଷ୍ଟ୍ରିକ୍ସନ୍ ଟିକେ କମ୍ ଥାଏ। ସକାଳୁ କେତେବେଳେ ଉଠିବା, ରାତିରେ କେତେବେଳେ ଶୋଇବା, କେତେବେଳେ ବୁଲିଯିବା, କେଉଁ ଟାଇପ୍ର କପଡ଼ା ପିନ୍ଧିବା, ସେ ରେଷ୍ଟ୍ରିକ୍ସନ୍ ଟିକେ କମ୍ ଥାଏ। ତ ତାଙ୍କର ବି ଏକ୍ସପେକ୍ଟେସନ୍ ଅଲଗା ଥାଏ କି ଆମେ ଶାଶୁ ଘରକୁ ଯିବୁ ତ ଆମେ ସେଠି ଗୋଟେ କେମିତି ଲାଇଫ୍ ବଞ୍ଚିବୁ, ତାଙ୍କର ଗୋଟେ ଏକ୍ସପେକ୍ଟେସନ୍ ଅଲଗା ଥାଏ। ତାପରେ ଶାଶୁ ଘର ଲୋକଙ୍କୁ ଗୋଟେ ଅଲଗା ଏକ୍ସପେକ୍ଟେସନ୍ ଥାଏ, ଆଶା ଥାଏ କି ଆମ ବୋହୂ ଆସିଲେ କ'ଣ କ'ଣ କରିବ ଆମ ପାଇଁ, ସେ ସକାଳୁ ଉଠିକି ଆମ ପାଇଁ ଚା ବନେଇବ, ଗୋଡ଼ ମସାଜ କରିବ, ମାଲିସ କରିବ, ସେ ସବୁ ଆଶା ଥାଏ। ତ ଯେଉଁ ଦୁଇ ସାଇଡ଼ରୁ ଯେତେବେଳେ ମାନେ ଆଶାଟା ମିସମ୍ୟାଚ୍ ହୁଏ, ଯେତେବେଳେ ଏକ୍ସପେକ୍ଟେସନ୍ ଯେଉଁ ମହିଳାଙ୍କ ଠାରୁ, ମହିଳାଙ୍କ ଏକ୍ସପେକ୍ଟେସନ୍ ଆଉ ଶାଶୁ ଘରଙ୍କ ଏକ୍ସପେକ୍ଟେସନ୍ ଯେତେବେଳେ ମିସମ୍ୟାଚ୍ ହୁଏ, ବହୁତ ସାରା ପ୍ରୋବ୍ଲେମ୍ ହୁଏ। ଏହା ଦେଖା ହୁଏ କି ଯେତେବେଳେ ମାନେ ୟୁଜୁଆଲି ଷ୍ଟାର୍ଟିଂରେ ଯାଆନ୍ତି, ବହୁତ ସମୟରେ ଆଡ଼ଜଷ୍ଟମେଣ୍ଟ ଡିଜର୍ଡର ବୋଲି ଗୋଟେ କଣ୍ଡିସନ୍ ଥାଏ, ସେଇଟା ମହିଳାମାନଙ୍କ ଦେଖାଯାଏ। ତ ମାନେ ପ୍ରଥମେ କେତେ ଦିନ ସେମାନଙ୍କୁ ଆଡ଼ଜଷ୍ଟ ହେବାକୁ ସମୟ ଲାଗେ, ନୂଆ ଗୋଟେ ପରିବେଶରେ ରହୁଛନ୍ତି, କାହାର ଖାଇବା ପସନ୍ଦ କ'ଣ, କାହାର ରୁଟିନ୍ କେମିତି, ଆଉ ପ୍ଲସ୍ ଆମର ଯେଉଁ ରୁଟିନ୍ଟା ଅଛି, ଯେଉଁ ମହିଳା ଯେଉଁ ନୂଆ ନୂଆ ବିବାହ ହେଇଛନ୍ତି ତାଙ୍କର ଯେଉଁ ରୁଟିନ୍ଟା ଅଛି, ସେଇଟା ବି ଧୀରେ ଧୀରେ ଚେଞ୍ଜ ହେବ। ତ ସେଇ ସବୁ ଜିନିଷ ଆଡ଼ଜଷ୍ଟ କଲା ଟାଇମ୍ରେ ଟିକେ ଅସୁବିଧା ହୁଏ। ଯଦି ଶାଶୁ ଘର ଲୋକ ସପୋର୍ଟ ଦେଉଛନ୍ତି, ହଜବେଣ୍ଡ ସପୋର୍ଟ ଦେଉଛନ୍ତି, ତ ସେଇ ଜିନିଷଟା ବହୁତ ସ୍ମୁଥଲି ହେଇଯାଏ, ବହୁତ ଇଜିଲି ହେଇଯାଏ। ଯଦି ସପୋର୍ଟଟା ପ୍ରପରଲି ମିଳିପାରୁନି ତାଙ୍କୁ, ଯଦି ପ୍ରପରଲି ସପୋର୍ଟ ମିଳିପାରୁନି, ତ ଅଲଗା ମାନସିକ ସମସ୍ୟା ଦେଖାଯିବାର ସମ୍ଭାବନା ଥାଏ।
ଗର୍ଭାବସ୍ଥା ସମୟରେ ଏବଂ ପ୍ରସୂତି ପରେ ମହିଳାମାନଙ୍କର ମାନସିକ ସ୍ଥିତିରେ କ'ଣ ପରିବର୍ତ୍ତନ ହୁଏ ଏବଂ ଏହା ତାଙ୍କର ମାନସିକ ସ୍ୱାସ୍ଥ୍ୟକୁ କିଭଳି ପ୍ରଭାବିତ କରେ?
ନିଶ୍ଚିତ ଗର୍ଭାବସ୍ଥାରେ ଯେତେବେଳେ ମାନେ ହର୍ମୋନାଲ ଚେଞ୍ଜେସ୍ ବହୁତ ସାରା ହୁଏ, ଯେଉଁ ହରମୋନ୍ ଥାଏ ଯେମିତି ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟେରନ୍, ତାର ବହୁତ ସାରା ଫ୍ଲକ୍ଚୁଏସନ୍ ହୁଏ। ତ ଦେଖା ହୁଏ କି ମାନେ ଗର୍ଭାବସ୍ଥାରେ ଏଙ୍ଗଜାଇଟି ହେଲା, ଡିପ୍ରେସନ୍ ହେଲା ସମ୍ଭାବନାଟା ଅଧିକା ଥାଏ। ତା ସହିତ ଯଦି ସୋସିଆଲ ସପୋର୍ଟଟା ଯଦି ନାହିଁ, ଯଦି ପ୍ୟାରେଣ୍ଟସ୍ଙ୍କ ଘରୁ ହେଲା କି ଶାଶୁ ଘର ଲୋକଙ୍କ ଠାରୁ ଯଦି ସପୋର୍ଟଟା ଯଦି ପ୍ରପରଲି ମିଳୁନି, ତାଙ୍କୁ ଯଦି ପ୍ରପରଲି କେୟାର କରାହେଉନି, ତ ତାର ସମ୍ଭାବନା ମଧ୍ୟ ଅଧିକା ହୁଏ। ତା ଛଡ଼ା ଆମ ଯେଉଁ ସାମାଜିକ ଯେଉଁ ଜିନିଷଟା ରହେ କି ବହୁତ ଲୋକଙ୍କ ଥାଏ, ଏବେ ବି ଅଛି କି ଆମ ଘରେ ଆମକୁ ପୁଅ ଦରକାର। ବହୁତ ଜଣଙ୍କ ମାନେ ଥାଏ ସେସବୁ ଜିନିଷ, ବିଶ୍ୱାସ ଥାଏ କି ଆମକୁ ପୁଅ ଦରକାର। ତ ସେଇ ଜିନିଷର ଗୋଟେ ମାନସିକ ଗୋଟେ ଚାପ ରହିଥାଏ ସବୁବେଳେ ଗୋଟେ ମହିଳା ପାଖରେ କି ମାନେ ମୋ ଡେଲିଭରି ପରେ ମାନେ ଯଦି ପୁଅଟେ ହେଉଛି ତ ଠିକ୍ ଅଛି, ଯଦି ଝିଅଟେ ହେଲା ତ ଶାଶୁଘର ଲୋକମାନେ କ'ଣ କହିବେ, ସେଇ ଡରରେ ବି ବହୁତ ଜଣ ପ୍ରେଗନେନ୍ସି ସମୟରେ ରହିଥାନ୍ତି। ଆଉ ଡେଲିଭରି ହେଲା ପରେ ଯେତେବେଳେ ହର୍ମୋନାଲ ଲେଭେଲ ବହୁତ ସଡନଲି କମ୍ ହେଇଯାଏ, ତ ଇମୋସନାଲି ବହୁତ ଭଲନେରେବୁଲ ହେଇଯାଆନ୍ତି, ମାନେ ବହୁତ ଇମୋସନାଲ ହେଇଯାଆନ୍ତି ସେଇଟା ସମୟରେ ମହିଳାମାନେ। ତାକୁ ପୋଷ୍ଟପାର୍ଟମ ବ୍ଲୁଜ୍ କୁହାଯାଏ। ମାନେ ମନ ବିନା କାରଣରେ ଦୁଃଖ ଲାଗିବ, ଛୁଆର ଯତ୍ନ ନେବା ପାଇଁ ଇଚ୍ଛା ହେବନି, ମନ ବହୁତ ଦୁଃଖ ଲାଗେ। ତ ସେଇ ସମୟରେ ମାନେ ଯେଉଁ ସପୋର୍ଟିଂ ସିଷ୍ଟମଟା, ଯେଉଁ ଫ୍ୟାମିଲି ମେମ୍ବର୍ସ ହେଲେ, ଘର ଲୋକ ହେଲେ, ହଜବେଣ୍ଡ ହେଲେ, ତାଙ୍କ ସପୋର୍ଟଟା ନିହାତି ଭାବରେ ଜରୁରୀ। ଆଉ ବହୁତ ସମୟ ଏହା ଦେଖା ହୁଏ କି ଯେତେବେଳେ ଝିଅ ସନ୍ତାନ ହୁଏ, ବହୁତ ସମୟରେ ଅତ୍ୟଧିକ ମାନସିକ ସମସ୍ୟା ଦେଖାଯାଏ। ସେ ଜିନିଷ ଘର ଲୋକଙ୍କ ଠାରୁ କିଛି ଆଶା ଥାଏ, ସେଥିପାଇଁ ହୁଏ, ଆଉ ବହୁତ ସାରା ଇମୋସନାଲ ଫ୍ୟାକ୍ଟର୍ସ ଥାଏ।
ତ ଘର ଲୋକଙ୍କୁ ଯେତେବେଳେ ପ୍ରେଗନେନ୍ସି ଅଛି, ଫ୍ୟାମିଲି ମେମ୍ବର୍ସ ହେଲା, ପ୍ରେଗନେନ୍ସି ସମୟରେ କିମ୍ବା ପ୍ରେଗନେନ୍ସିର ଯୋଉ ଇନିସିଆଲି 15ରୁ 20 ଦିନ ଯୋଉଟା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ସମୟ। ସେ ମୁଖ୍ୟତଃ ମାନସିକ ଅସୁବିଧା ଯୋଉ ପ୍ରଥମ ୱାନ୍ ମନ୍ଥରେ, ପ୍ରଥମ ମାସରେ ଦେଖାଯାଏ ପ୍ରେଗନେନ୍ସି ପରେ।
ଆଜ୍ଞା, ଏଠି ଆପଣ କହିଲେ ଯେ ମହିଳାମାନଙ୍କର ଯେତେବେଳେ ହରମୋନରେ ପରିବର୍ତ୍ତନ ହେଉଛି, ସେଇଟା ତାଙ୍କର ମାନସିକ ସ୍ୱାସ୍ଥ୍ୟକୁ ଅଧିକ ପ୍ରଭାବିତ କରୁଛି। ଯେତେବେଳେ ମହିଳା ଜଣେ 40 ବର୍ଷ ବୟସ ହେଇଯାଏ, ସେତେବେଳେ ମେନୋପଜର ସମୟ ଆସିଯାଇଥାଏ। ଏଇ ମେନୋପଜ ଯେଉଁ ଅଛି, ସେଇଟା କିଭଳି ମହିଳାମାନଙ୍କର ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରୁଛି?
ଦେଖନ୍ତୁ, ମାନେ ଯେତେବେଳେ ମେନୋପଜ୍ ହୁଏ, ସେତେବେଳେ ଇଷ୍ଟ୍ରୋଜେନ୍ ଲେଭେଲଟା ବହୁତ ଡ୍ରାଷ୍ଟିକାଲି ଫଲ୍ ହୁଏ। ତ ବଡିଟା ବହୁତ ସମୟରୁ, ବହୁତ ବର୍ଷ ଧରି ମାନେ ନର୍ମାଲ ଇଷ୍ଟ୍ରୋଜେନ୍ ଲେଭେଲରେ ବଡି, ଗୋଟେ ମହିଳାର ବଡିଟା ମ୍ୟାନେଜ ହେଇକି ଥାଏ। ଯେତେବେଳେ ସଡନ୍ ଫଲ୍ ହେଇଯାଏ, ବଡିଟା ଟିକେ ଆଡ଼ଜଷ୍ଟ କରିବା ପାଇଁ ସମୟ ନିଏ। ଯେତେବେଳେ ଏମିତି ହୁଏ, ତ ମାନେ କେତେଟା ମାନସିକ ସମସ୍ୟା ବହୁତ କମନଲି ଦେଖାଯାଏ, ଯେମିତିକି ମନଟା ଅଶାନ୍ତି ଲାଗିବ, ମୁଡ୍ ସୁଇଙ୍ଗସ୍ ବହୁତ କମନଲି ହୁଏ। ବହୁତ ବେଳେବେଳେ ମନ ଠିକ୍ ଥିବ, ସଡନ୍ ମନଟା ଦୁଃଖ ହେଇଯିବ, ଅଶାନ୍ତି ଲାଗିବ, ଇରିଟେବିଲିଟି ହୁଏ, ଚିଡ଼ଚିଡ଼ ଲାଗିବ ଛୋଟ ଛୋଟ କଥାରେ। ଆଗରୁ ଯେଉଁ ଜିନିଷରେ ଆପଣଙ୍କୁ ଚିଡ଼ଚିଡ଼ ଲାଗୁନଥିଲା, ଏବେ ସେଇ ଜିନିଷରେ ଚିଡ଼ଚିଡ଼ ଲାଗିବ, ବିରକ୍ତି ଭାବନା ଆସିବ। ତ ଆଉ ବହୁତ ସାରା ଶାରୀରିକ ସମସ୍ୟା ବି ଦେଖାଯାଏ। ଗୋଡ଼ ହାତ ଜଳେଇବା ହୁଏ, ଗୋଡ଼ ହାତ ବିନ୍ଧା ହେବ, ମୁଣ୍ଡ ବିନ୍ଧା ହେବ, ଏମିତି ବହୁତ ସାରା ଶାରୀରିକ ସମସ୍ୟା ବି ଦେଖାଯାଏ ମେନୋପଜ୍ ପରେ।
ବର୍ତ୍ତମାନ ସାମାଜିକ ଗଣମାଧ୍ୟମ ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ପ୍ରଭାବ ପକାଉଛି। ମହିଳାମାନଙ୍କର ମାନସିକ ସ୍ୱାସ୍ଥ୍ୟରେ ଇଏ କିଭଳିଆ ପ୍ରଭାବ ପକାଉଛି?
ନିଶ୍ଚିତ, ଆମେ ଦେଖୁଛୁ, ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ, ଫେସବୁକ୍ ହେଲା, ଇନଷ୍ଟାଗ୍ରାମ ହେଲା। ଗୋଟେ ଜିନିଷ ଥାଏ, କନସେପ୍ଟ ଥାଏ, ସେଇଟା ଏକ୍ସଟର୍ନାଲ ଭ୍ୟାଲିଡେସନ କୁହାଯାଏ ଜିନିଷଟା। ଯେମିତିକି ଆମେ ଲାଇଫରେ, ଆମ ଜୀବନରେ ଯାହା ବି କରୁ, ଆମେ ସମସ୍ତେ ବେଳେବେଳେ ସମସ୍ତଙ୍କ ଥାଏ, ମାନେ କାହାର ଅଧିକା ଥାଏ, କାହାର କମ୍ ଥାଏ, ସମସ୍ତଙ୍କୁ ଇଚ୍ଛା ଥାଏ କି ଆମେ ଯୋଉ ଜୀବନଟା ବଞ୍ଚୁଛୁ, ଲୋକେ ଦେଖନ୍ତୁ ସେଇ ଜିନିଷ ଆଉ ତାକୁ ପ୍ରଶଂସା କରନ୍ତୁ, ଏପ୍ରିସିଏଟ୍ କରନ୍ତୁ। ତା ଆମେ ଗୋଟେ ନୂଆ କାରଟେ କିଣିଲେ ଆମେ ଫେସବୁକ୍, ଇନଷ୍ଟାଗ୍ରାମରେ ଫଟୋଟେ ଦେବେ। ଆମେ ଯଦି ସିମଲା ବୁଲିବାକୁ ଗଲେ, ସେଠି ଯୋଉ ଫଟୋ କ୍ଲିକ୍ କରାହେଇଛି, ସେଇଟା ଆମେ ଅପଲୋଡ କରିବା, ଲୋକ ତାକୁ ଲାଇକ୍ କରିବେ, ଲୋକ ତାକୁ କମେଣ୍ଟ କରିବେ। ତ ଏଇ ଜିନିଷ ମଣିଷମାନଙ୍କୁ ଖୁସି ଦିଏ, ତାକୁ ଏକ୍ସଟର୍ନାଲ ଭ୍ୟାଲିଡେସନ କୁହାଯାଏ। ଯେତେ କମ୍ ରହିଲେ ସେତେ ଭଲ ସେ ଜିନିଷ। ବଟ୍ ପ୍ରୋବ୍ଲେମଟା ଆଜିକାଲି ଏ ଜିନିଷଟା ହେଲା କି ଆମେ ସମସ୍ତେ ସୋସିଆଲ ମିଡ଼ିଆରେ ଦେଖୁଛୁ, ଆମ ଫ୍ରେଣ୍ଡସ୍ ମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, କିଏ ଇନଷ୍ଟାଗ୍ରାମରେ, କିଏ ଫେସବୁକରେ, ଆଉ ସେମାନେ ସବୁ ଫଟୋ ଛାଡୁଛନ୍ତି। ଆମର ସ୍ଥିତି ଯୋଉ ଆର୍ଥିକ ସ୍ଥିତି ଅଲଗା, ସମସ୍ତଙ୍କ ଆର୍ଥିକ ସ୍ଥିତି ଅଲଗା ଥାଏ। ଯଦି ଜଣେ କିଏ ଛାଡ଼ିଲେ, ଗୋଟେ ନୂଆ କାର ଗୋଟେ ଆଣିଲେ, ଫଟୋଟେ ଛାଡ଼ିଲେ, ତ ଆପଣଙ୍କୁ ଲାଗିବ କି ସେମାନେ ଲାଇଫରେ ଆଗକୁ ବଢିଗଲେ, ସେମାନେ ଗୋଟେ କାର କିଣି ପକେଇଲେ। ଆଉ ଜଣେ କିଏ ବୁଲିବାକୁ ଯାଇଛନ୍ତି, ଫରେନ୍ ଯାଇଛନ୍ତି ବୁଲିବା ପାଇଁ, ସେମାନେ କିଛି ଫଟୋ ଛାଡ଼ିଲେ, ତ ଆପଣଙ୍କ ମନରେ ଆସିଲା କି ଏଇ ଜିନିଷଟା ଆମ ସହିତ କ'ଣ ପାଇଁ ହଉନି। ମହିଳାମାନେ ଯଦି ସେ ସବୁ ଜିନିଷ ବେଶୀ ଭାବିଲେ, ସେମାନେ ତାପରେ ଯୋଉ ତାଙ୍କର ହଜବେଣ୍ଡ ହେଲେ, ତାଙ୍କ ଥ୍ରୁ ଡିମାଣ୍ଡ କରିବେ କି ଆମେ ବି ସେଇ ଜିନିଷଟା କରିବା କଥା। ବଟ୍ ଆର୍ଥିକ ସ୍ଥିତି ସମସ୍ତଙ୍କ ଅଲଗା ଅଲଗା ଥାଏ, ସମସ୍ତଙ୍କ ସିଚୁଏସନ ଅଲଗା ଅଲଗା ଥାଏ, ତ ସମସ୍ତଙ୍କ ପାଇଁ ସେଇ ଜିନିଷ ପସିବଲ ହେଇନପାରେ। ତ ସେଇ ଯୋଉ କମ୍ପାରିଜନ ଭାବନାଟା ଯେତେବେଳେ ଆସିଲେ ବହୁତ ସାରା ଅସୁବିଧା ହୁଏ। ସେ କମ୍ପାରିଜନ ଆସିଲେ ଆପଣଙ୍କ ମନ ଦୁଃଖ ହେବ। ଆପଣ ଯୋଉ ଜୀବନରେ ଏବେ ଅଛନ୍ତି, ସେଇ ଜୀବନରେ ଶାନ୍ତି ଅନୁଭବ କରିପାରିବେନି। ଆପଣଙ୍କୁ ଗୋଟେ ଇରିଟେବିଲିଟି ଆସିବ, ଗୋଟେ ବିତୃଷ୍ଣା ଭାବ ଆସିବ, ଆପଣଙ୍କ ଫ୍ୟାମିଲି ଉପରେ ବି ବିତୃଷ୍ଣା ଭାବ ଆସିବ, ଆପଣଙ୍କ ହଜବେଣ୍ଡ ଉପରେ ବି ଆପଣ ରାଗ ହେବେ, ଚିଡ଼ଚିଡ଼ ହେବେ କି ମାନେ ଏ ମୋ ପାଇଁ କିଛି କାହିଁକି କରୁନାହାନ୍ତି, ମୋ ଫ୍ରେଣ୍ଡର ହଜବେଣ୍ଡ ତ ତାକୁ ସବୁଦିନ ବୁଲେଇ ନେଉଛି, ତାକୁ ଫରେନ୍ ଟ୍ରିପ୍ ନେଉଛି, ତା ପାଇଁ କାର୍ ଆଣି ଦେଉଛି। ତ ସେଇ କମ୍ପାରିଜନ ଆସିଗଲେ ଜୀବନଟା ବହୁତ ଅଶାନ୍ତି ହୁଏ, ଆଉ ଅଶାନ୍ତି ବହୁତ ଦିନ ଧରି ଲାଗିଲେ ବହୁତ ସାରା ଅସୁବିଧା ହେବ, ଡିପ୍ରେସନ ହେଇପାରେ, ଏଙ୍ଗଜାଇଟି ହେଇପାରେ।
ଗ୍ରାମାଞ୍ଚଳର ମହିଳାମାନଙ୍କର ମାନସିକ ସ୍ୱାସ୍ଥ୍ୟ ଏବଂ ସହରାଞ୍ଚଳର ମହିଳାମାନଙ୍କର ମାନସିକ ସ୍ୱାସ୍ଥ୍ୟ, କ'ଣ ଚାପରେ କିଛି ପାର୍ଥକ୍ୟ ଅଛି?
ନିଶ୍ଚିତ ଭାବରେ ଚାପରେ ଯୋଉଟା ମାନେ ଥାଏ, ଚାପ ତ ଅବଭିୟସଲି ସବୁ ଗ୍ରାମାଞ୍ଚଳରେ ରୁହନ୍ତୁ କି ସହରାଞ୍ଚଳରେ ରୁହନ୍ତୁ, ମାନସିକ ଚାପଟା ରୁହେ ସମସ୍ତଙ୍କ କେସ୍ରେ। ବଟ୍ ଏଇ ଜିନିଷଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା ହେଲା କି ଯୋଉ ଗ୍ରାମାଞ୍ଚଳରେ ମହିଳାମାନେ ଥାଆନ୍ତି, ତାଙ୍କର ୟୁଜୁଆଲି ଯୋଉ ସୋସିଆଲ ଷ୍ଟ୍ରକ୍ଚରଟା ଥାଏ, ସାମାଜିକ ଯୋଉ ପରିବେଶଟା ଥାଏ, ସେଥିରେ ମାନେ ବହୁତ ମିଶାମିଶି ଥାଆନ୍ତି। ସକାଳୁ ଉଠିବେ, ମିଶିକି ପୋଖରୀକୁ ଯିବେ, କିଛି ପାଣି ଆଣିବେ, ବହୁତ ସାରା ଗପସପ ଥାଏ। ତ ମାନେ ଯୋଉ ସୋସିଆଲ ଯୋଉ ଇଣ୍ଟରାକ୍ସନ ଜିନିଷଟା ଗ୍ରାମାଞ୍ଚଳରେ ଟିକେ ଅଧିକା ଥାଏ। ତ ସେଥିରେ ଯୋଉ ଷ୍ଟ୍ରେସଟା ଥାଏ, କିଛି ମାନେ ସେୟାରିଂ କରିକି କିଛି କାହା ସହିତ ଆମେ କଥା କହିଦେଲେ, ତାର କଥା କିଛି ଶୁଣିଦେଲେ, ତ ସେଇ ଯେହେତୁ ଷ୍ଟ୍ରେସ୍ ଜିନିଷଟା ପ୍ରପରଲି ମ୍ୟାନେଜ ହେଇପାରେ। ଆଉ ଫିଜିକାଲ ଆକ୍ଟିଭିଟି ଟିକେ ଗ୍ରାମାଞ୍ଚଳରେ ମହିଳାମାନଙ୍କ ଅଧିକା ଥାଏ। ତ ଯେତେ ଫିଜିକାଲି ଆକ୍ଟିଭ ରହିବେ, ଯେତେ ଶାରୀରିକ ପରିଶ୍ରମ ରହିବ, ସେତେ ମନଟା ଠିକ ରହେ। ଆଉ ସହରାଞ୍ଚଳରେ ଟିକେ ସୋସିଆଲ ଆଇସୋଲେସନଟା ଟିକେ ଅଧିକା ରହୁଛି, ସମୟ ଟିକେ କମ୍ ଥାଏ, ଆଉ ପଡ଼ୋଶୀମାନଙ୍କ ସହିତ କଥାବାର୍ତ୍ତା ମିଶିବା ଏତେ ସମ୍ଭବ ହୁଏନି। ସମସ୍ତେ ନିଜ ଜୀବନରେ ଟିକେ ବେଶୀ ବ୍ୟସ୍ତ ଥାଆନ୍ତି। ତ ତାଙ୍କର ଯେଉଁ ଷ୍ଟ୍ରେସଟା ମ୍ୟାନେଜ ହେବା, କାହା ସହିତ କଥାବାର୍ତ୍ତା ହେଇକି ସେଇ ଜିନିଷଟା ପ୍ରପରଲି ହେଇପାରେନି ଯେଉଁ ସହରାଞ୍ଚଳରେ ଯେଉଁ ରହୁଛନ୍ତି ମହିଳାମାନେ।
ଆଜ୍ଞା, ମହିଳାମାନଙ୍କର ଏଇ ଯେଉଁ ସମସ୍ୟା ମାନ ଦେଖାଦେଉଛି, ତାର ଲକ୍ଷଣ ଗୁଡ଼ିକ କ'ଣ କ'ଣ?
ଦେଖନ୍ତୁ, ଯଦି ଲକ୍ଷଣ ରହୁଛି, ପ୍ରଥମତଃ ମାନେ ଯେଉଁ ମାନେ ପରିବାର ଲୋକ ନୋଟିସ୍ କରିପାରିବେ କି ନିଜେ ଯେଉଁ ମହିଳା ହେଲେ ସେ ନିଜେ ନୋଟିସ୍ କରିପାରିବେ। ଯଦି ଆପଣଙ୍କ ମନଟା ବହୁତ ଦୁଃଖ ରହୁଛି, ଆଗରୁ ଯେଉଁ କାମ କରୁଥିଲେ ସେଇ କାମ ଇଚ୍ଛା ହଉନି, କାନ୍ଦ କାନ୍ଦ ଲାଗୁଛି, ବହୁତ ଦୁଃଖ ରହୁଛି କିମ୍ବା ଆତ୍ମହତ୍ୟା କରିବା ଚିନ୍ତା ମନକୁ ଆସୁଛି, ସେଇଟା ଗୋଟେ ଡେଞ୍ଜର ସାଇନ୍। ତା ଛଡ଼ା କୌଣସି ବି ଛୋଟ ଛୋଟ କଥାରେ ବହୁତ ବ୍ୟସ୍ତ ହେଉଛନ୍ତି, ଏଙ୍ଗଜାଇଟି ବହୁତ ହେଉଛି, ଛାନିଆ ବହୁତ ହେଉଛନ୍ତି, କୌଣସି ଜିନିଷ ସ୍ଥିର ହେଇକି ମନ ଦେଇକି କାମ କରିପାରୁନାହାନ୍ତି, ତ ଏଇ ଜିନିଷରେ ବହୁତ ସମୟ ହୁଏ କି ଭୁଲିବା ଜିନିଷ ବି ଦେଖାଯାଏ। ଛୋଟ ଛୋଟ କଥା ଭୁଲିଯିବେ, କୋଉଠୁ ଚାବି ରଖିଥିବେ, କୋଉଠି ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ରଖିଥିବେ, ସେଇ ଜିନିଷ ଭୁଲିଯିବେ। ଶାରୀରିକ ପୀଡ଼ା ବହୁତ ସମୟ ହେଉଛି, ବହୁତ ସାରା ଡକ୍ଟର ଦେଖେଇ ସାରିଲେଣି, ଫିର୍ ବି ମାନେ କିଛି ଶାରୀରିକ ପୀଡ଼ା ଏମିତି ରହୁଛି ଯାହାକି ଟ୍ରିଟମେଣ୍ଟ ହେଇପାରୁନି। ତା ସହିତ ବହୁତ ରାଗ ହେବା, ବହୁତ ସନ୍ଦେହ କରିବା, ମନେ ମନେ କଥା ହେବା, ରାତିରେ ନିଦ ନ ହେବା କି ବହୁତ ସାରା ନିଦ ଅଧିକା ହେବା, ଭୋକ ବହୁତ କମିଯିବା କିମ୍ବା ଭୋକ ବହୁତ ଅଧିକା ହେବା, ତ ଏଇସବୁ ଲକ୍ଷଣ ଥାଏ ମାନସିକ ସମସ୍ୟାରେ। ଯଦି ଆପଣ ନିଜେ ଅନୁଭବ କରୁଛନ୍ତି କିମ୍ବା କିଏ ଯଦି ଫ୍ୟାମିଲି ମେମ୍ବର୍ସ ଯଦି ଏସବୁ ନୋଟିସ୍ କରୁଛନ୍ତି, ତ ତୁରନ୍ତ ଡକ୍ଟରଙ୍କ ପାଖକୁ ପରାମର୍ଶ କରିବା ପାଇଁ ଯିବା କଥା।
ଏଇ ଲକ୍ଷଣ ଭିତରେ କହିଲେ ଯେମିତିକି ସ୍ମୃତି ଶକ୍ତି ଧୀରେ ଧୀରେ ହ୍ରାସ ପାଏ, ଆମେନ୍ସିଆ ଯେଉଁ ରୋଗ ଅଛି, ଏହା ଏଇ ମାନସିକ ରୋଗ କି ଏବଂ କିଭଳି ମହିଳାମାନଙ୍କ ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରୁଛି?
ନିଶ୍ଚିତ ଭାବେ ଯେଉଁ ଭୁଲିବା ଜିନିଷଟା ଆମ ପାଖକୁ ଯେଉଁ ଆସନ୍ତି, ବହୁତ ଜଣ କହନ୍ତି କି ସାର୍, ଆମେ ଭୁଲି ଯାଉଛୁ, ଛୋଟ ଛୋଟ କଥା ଭୁଲି ଯାଉଛୁ। ବଟ୍ ଯେତେବେଳେ ମହିଳା ଯେତେବେଳେ ୟଙ୍ଗ ଥାଆନ୍ତି, ତ ୟୁଜୁଆଲି ତାହା ମାନେ ଗୋଟେ ବୃଦ୍ଧା ବୟସରେ ଗୋଟେ ରୋଗ ଥାଏ, ତାକୁ କୁହାଯାଏ ଡିମେନ୍ସିଆ, ଭୁଲିବା ରୋଗ, ଯେମିତିକି ଅଲଜାଇମର୍ସ ଡିଜିଜ୍ ହେଲା, ଡିମେନ୍ସିଆ ଥାଏ। ତ ସେଇଟା ଯେତେବେଳେ ବୟସ 65 ପରେ ସେ ଜିନିଷ ୟୁଜୁଆଲି ଦେଖା ହୁଏ। ତ ଯେତେବେଳେ ମାନେ କମ୍ ବୟସର ଯେତେ ମହିଳା ଯଦି ମାନେ ଭୁଲିବା କମ୍ପ୍ଲେନ୍ କରୁଛନ୍ତି, ତ ୟୁଜୁଆଲି ସେଇ ଜିନିଷଟା ଥାଏ, ଆପଣ ଯେତେବେଳେ କେଉଁ କାମ କରୁଛନ୍ତି, ଆପଣ ଯଦି ବ୍ୟସ୍ତ ଅଛନ୍ତି ଆଉ ଆପଣଙ୍କ ମାଇଣ୍ଡରେ, ଆପଣଙ୍କ ବ୍ରେନ୍ରେ ଅଲଗା କିଛି ଚାଲୁଛି, ଆପଣ ପାଠ ପଢ଼ିଲା ଟାଇମ୍ରେ କି କିଛି କାମ କଲା ଟାଇମ୍ରେ ଆପଣଙ୍କ ମାଇଣ୍ଡରେ ଚାଲୁଛି କି ଆମ ଛୁଆଟା ସ୍କୁଲରେ କ'ଣ କରୁଥିବ, ମୋ ହଜବେଣ୍ଡ କ'ଣ କରୁଥିବେ ଅଫିସରେ, ସେ କେମିତି ଆସିବେ, ଯଦି ନାନାଦି ଚିନ୍ତା ମାଇଣ୍ଡରେ ଆସୁଛି, ମନଟା ସ୍ଥିର ରହୁନି, ତ ବ୍ରେନ୍ଟା ପ୍ରପରଲି ମେମୋରିଟା ରେଜିଷ୍ଟର କରେନି, ତ ସେଥିପାଇଁ ଭୁଲିବା ଜିନିଷଟା ଦେଖାଯାଏ।
ଏଇଟା ତ ତାର ମାନେ କାରଣ କହିଲେ, ଲକ୍ଷଣ ବି କହିଲେ, ଏହାର ଚିକିତ୍ସା କ'ଣ?
ଦେଖନ୍ତୁ, ପ୍ରଥମେ ଯେତେବେଳେ ଆମ ପାଖକୁ ଆସନ୍ତି, ତ ଆମେ ଗୋଟେ ପ୍ରପର ହିଷ୍ଟ୍ରି ନେଉ ଫାର୍ଷ୍ଟ। ହିଷ୍ଟ୍ରି ମାନେ ତାଙ୍କର ଅସୁବିଧା କେତେ ଦିନ ହେଲାଣି ଅଛି, କୋଉ କୋଉ ଅସୁବିଧା ଅଛି, ନିଦ କେମିତି ହେଉଛି, ଭୋକ କେମିତି ହେଉଛି, ତାଙ୍କଠୁ ଯେଉଁ ବ୍ୟକ୍ତି ଆସୁଛନ୍ତି ତାଙ୍କଠୁ ପଚରା ହୁଏ, ଆଉ ତା ସହିତ ଯେଉଁ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ତାଙ୍କଠୁ ଆମେ ହିଷ୍ଟ୍ରିଟା ନେଉ। ତାପରେ ଟ୍ରିଟମେଣ୍ଟ ସାରା ଯେଉଁଟା ରହୁଛି, କଣ୍ଡିସନ ଦେଖିକି କେତେ ସିରିୟସ୍ ଅଛି, ମାଇଲ୍ଡ ସିମ୍ପଟମ୍ସ ଅଛି, ମଡରେଟ୍ ସିମ୍ପଟମ୍ ଅଛି ୟା ବହୁତ ସିରିୟସ୍ ସିଭିୟର ସିମ୍ପଟମ୍ସ ଅଛି, ତାପରେ ଟ୍ରିଟମେଣ୍ଟ ପ୍ଲାନ୍ଟା କରାହୁଏ। ଯେମିତିକି ପ୍ରଥମେ ଯେଉଁ ଟ୍ରିଟମେଣ୍ଟ ପ୍ଲାନ୍ ୟୁଜୁଆଲି ଥାଏ, ତାକୁ କୁହାଯାଏ ଜୀବନଶୈଳୀରେ ପରିବର୍ତ୍ତନ କରିବା, ଲାଇଫଷ୍ଟାଇଲ ଚେଞ୍ଜେସ୍। ଯେମିତି ବହୁତ ସାରା ଆମେ ଦେଖୁଛୁ, ଯେତେବେଳେ ଷ୍ଟ୍ରେସ୍ ଆଙ୍ଗଜାଇଟି ରହୁଛି, ବ୍ୟକ୍ତିର ଲାଇଫଷ୍ଟାଇଲ ବହୁତ ଖରାପ ଥାଏ। ଯେମିତିକି କିଛି ଏକ୍ସରସାଇଜ ବ୍ୟାୟାମ କରୁନଥିବେ, ରାତିରେ ଶୋଇବା ବହୁତ କମ୍ ସମୟ ଥିବ, ଖାଇବାଟା ଠିକ୍ ସମୟରେ ନଥିବ କିମ୍ବା ଖାଇବାର ଯେଉଁ ନ୍ୟୁଟ୍ରିସନଟା ହେଲା ଠିକ୍ ପରିମାଣରେ ନଥିବ। ତ ତାଙ୍କୁ କୁହାଯାଏ କି ଆପଣ ଠିକ୍ ହିସାବରେ ଖାଇବେ, ପ୍ରଥମେ ସବୁଦିନ ଅଧଘଣ୍ଟାରୁ ଘଣ୍ଟେ ବ୍ୟାୟାମ କରିବେ, ଏକ୍ସରସାଇଜ କରିବେ, ଟିକେ ୟୋଗା କରିବେ, ପ୍ରାଣାୟାମ କରିବେ। ପ୍ଲସ୍ ତା ସହିତ ଆପଣ ଯେଉଁ ଷ୍ଟ୍ରେସଟା ହେଉଛି, ଆପଣ ଗୋଟେ ଡାଏରୀରେ ଲେଖିବେ, କେଉଁ କେଉଁ ଜିନିଷ ମୋତେ ଷ୍ଟ୍ରେସ୍ ହେଉଛି, ମାନସିକ ଚାପ ରହୁଛି। ସେଇ ଜିନିଷ ଯେତେବେଳେ ଲେଖିବେ ଆପଣ ଗୋଟେ ଡାଏରୀରେ, ଆପଣଙ୍କର ମନ ସେଟା କ୍ଲିଅର କରିବ, ବ୍ରେନ୍କୁ ଲାଗିବ କି ଏଇ ଜିନିଷଟା ମାନେ କ୍ଲିଅର ଆମର ହେଇପାରିବ। ତ ଧୀରେ ଧୀରେ ଲେଖିଲେ ସଲ୍ୟୁସନଟା ବି ଧୀରେ ଧୀରେ ଆସେ। ତ ଏଇ ଜିନିଷ ହେଲା ଜୀବନଶୈଳୀରେ ପରିବର୍ତ୍ତନ କରିବାକୁ ପ୍ରଥମ କୁହାଯାଏ ଲାଇଫଷ୍ଟାଇଲ ଚେଞ୍ଜେସ୍। ତାପରେ ଆମକୁ ଯଦି ଫିଲ୍ ହୁଏ କି ଯଦି କଣ୍ଡିସନଟା ଖାଲି ଲାଇଫଷ୍ଟାଇଲ ଚେଞ୍ଜେସରେ ଠିକ୍ ହେବା ନାହିଁ, ସମ୍ଭାବନା ଲାଗୁନି, ତ ଆମେ ତାପରେ କହୁ କି ଆପଣଙ୍କୁ କିଛି ରେଗୁଲାର କାଉନସିଲିଂ ଦରକାର କିମ୍ବା ମେଡିସିନ୍ସ ଦରକାର। ମେଡିସିନ୍ସ ମାନେ ବ୍ରେନ୍ର ଯେଉଁ କେମିକାଲ୍ସ ମାନେ ଥାଏ, ଯେମିତିକି ସେରୋଟୋନିନ୍ ହେଲା, ଡୋପାମିନ୍ ହେଲା, ନରଏପିନେଫ୍ରିନ୍ ହେଲା, ତ ବ୍ରେନ୍ରେ ପାଥୱେସ୍ ମାନେ ଥାଏ। ଘରେ ଯେମିତି ମାନେ ଆମର ଇଲେକ୍ଟ୍ରିକାଲ ସିଷ୍ଟମ ଅଛି, କରେଣ୍ଟ ସିଷ୍ଟମ ଅଛି, ବ୍ରେନ୍ରେ ନ୍ୟୁରାଲ ନେଟୱାର୍କସ୍ ମାନେ ଥାଏ। ତ ସେଇ ନ୍ୟୁରାଲ ନେଟୱାର୍କସରେ ଯେତେବେଳେ ପରିବର୍ତ୍ତନ ଆସେ, ବ୍ୟବହାରରେ ଚେଞ୍ଜ ଆସେ, ବ୍ୟକ୍ତିର ମୁଡରେ ଚେଞ୍ଜ ଆସେ, ମନରେ ପରିବର୍ତ୍ତନ ଆସେ। ତ ସେଇ ସବୁ ଯେଉଁ ମେଡିସିନ ମାନେ ବ୍ୟକ୍ତିର କେମିକାଲ୍ସକୁ ଚେଞ୍ଜ କରେ, ନ୍ୟୁରାଲ ନେଟୱାର୍କସକୁ ଇମ୍ପ୍ରୁଭ କରେ ଆଉ ବ୍ୟକ୍ତିକୁ ସାହାଯ୍ୟ କରେ। ତ ମେଡିସିନ୍ସ ବି ବହୁତ ଜଣ ଏଇଆ ବି ଥାନ୍ତି କି ଭାବୁଥାନ୍ତି କି ଯୋଉ ସାଇକେଟ୍ରିଷ୍ଟ ପାଖକୁ ଗଲେ ସେମାନେ ଖାଲି ନିଦ ମେଡିସିନ ଦେଇଦେବେ, ବହୁତ ଜଣଙ୍କ ଧାରଣା ଥାଏ। ବଟ୍ ସେଇଟା ଗୋଟେ ଭୁଲ କନସେପ୍ଟ। ସବୁ ମେଡିସିନ ନିଦ ମେଡିସିନ ନଥାଏ। ଆଉ ନିଦ ମେଡିସିନ ଯଦି ବି ଦିଆହେଲା, ବ୍ୟକ୍ତିଙ୍କୁ କୁହା ହୁଏ କି ଏଇଟା ନିଦ ମେଡିସିନ, ଆପଣ ନିଜେ ଧୀରେ ଧୀରେ କମ୍ କରିପାରିବେ ଆଉ ବନ୍ଦ କରିପାରିବେ।
ଆଜ୍ଞା, ଏଇଟା ତ ଆପଣ କାଉନସେଲିଂ ଆଉ ଔଷଧ କଥା କହିଲେ। ଯଦି କୌଣସି ମହିଳାଙ୍କୁ ମାନସିକ ସମସ୍ୟାର ଲକ୍ଷଣ ଦେଖାଯାଉଛି, ସେ ଯଦି ଭୟ କରୁଛନ୍ତି ଡାକ୍ତରଙ୍କ ପାଖକୁ ଯିବା ପାଇଁ, ଘର ଲୋକ କ'ଣ କରିବେ ଏ ପରିସ୍ଥିତିରେ?
ଶୁଣନ୍ତୁ, ଯେତେବେଳେ ଭୟ ଲାଗୁଛି ମହିଳାଙ୍କୁ, ମାନେ ସବୁଠୁ ମୁଖ୍ୟ ଦାୟିତ୍ୱ ହେଲା ଘର ଲୋକଙ୍କ ତାଙ୍କୁ ବୁଝେଇବା। ଆମେ ଦେଖୁଛୁ କି ଘର ଲୋକ ବହୁତ ସମୟ ବୁଝିଥାନ୍ତି ଆଉ ବହୁତ ସମୟ ଘର ଲୋକ ନେଗେଟିଭ କମେଣ୍ଟସ୍ କିଛି କରିଥାନ୍ତି, ଯେମିତିକି ତୁ କ'ଣ ପାଗଳ ହେଇଛୁ, ସାଇକେଟ୍ରିଷ୍ଟ ପାଖକୁ ଯିବୁ, ତୁ କ'ଣ ପାଗଳ ହେଇଛୁ, ପାଗଳ ଡକ୍ଟର ପାଖକୁ ଯିବୁ। ଆଉ ବହୁତ ଜଣ କହିଥାନ୍ତି କି ତୁ ନିଜେ ତ ଚେଷ୍ଟା କଲେ ଠିକ ହେଇଯିବୁ, ତୁ ନିଜେ ଚେଷ୍ଟା କରିକି ଠିକ ହେଇଯିବୁ, ତ ଡକ୍ଟର ପାଖକୁ କ'ଣ ଯିବା ଦରକାର ଅଛି? ଆଉ ବହୁତ ଜଣ କିଛି କହିବେ କି ମାନେ ତୋର ଖାଲି ମାଇଣ୍ଡ ସେଟ୍ ଟିକେ ଚେଞ୍ଜ କରିଦେ। ଏମିତି ବହୁତ ସାରା କମେଣ୍ଟ କରିଥାନ୍ତି, ଯୋଉଥିରେ କି ଯୋଉ ମହିଳା ହେଲ୍ପ ନେବା ପାଇଁ ଚାହୁଁଛନ୍ତି ସେ ବି ହତାଶ ହେଇଯିବେ, ସେ ବି ହୋପଲେସ୍ ହେଇଯିବେ, ପଛଘୁଞ୍ଚା ଦେବେ।
ପଛଘୁଞ୍ଚା
ତ ସେଥିରେ ଫ୍ୟାମିଲି ମେମ୍ବରର ରୋଲ୍ ଅଛି କି ହଁ ଠିକ ଅଛି, ଆମେ ଯିବା, ଡକ୍ଟରଙ୍କ ସହିତ କଥା ହେବା। କ'ଣ ପାଇଁ କି ଏବେ ଯୋଉ ସବୁ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମ ଯୋଉଟା ଗଭର୍ଣ୍ଣମେଣ୍ଟର ଅଛି, ସେଥିରେ ସବୁ ଡିଷ୍ଟ୍ରିକ୍ଟରେ ସାଇକେଟ୍ରିଷ୍ଟ ଅଛନ୍ତି। ତ ଆପଣ ଯାଇକି ଫାର୍ଷ୍ଟ କଥା ହେଇପାରିବେ, ଆପଣଙ୍କ ପ୍ରୋବ୍ଲେମ ନିଜେ ଆସେସ୍ କରିପାରିବେ, ଡକ୍ଟରଙ୍କୁ ପଚାରି ପାରିବେ, ସେ କହିବେ କେତେ ସିରିୟସ୍ ଅଛି ପ୍ରୋବ୍ଲେମଟା। ଆପଣଙ୍କ ମାନେ ଲାଇଫଷ୍ଟାଇଲ, ଜୀବନଶୈଳୀ ପରିବର୍ତ୍ତନରେ ଆଉ କାଉନସିଲିଂରେ ଠିକ୍ ହେଇଯିବାର ସମ୍ଭାବନା ଅଛି, ତ ବହୁତ ବଢ଼ିଆ କଥା। ତ ଫ୍ୟାମିଲି ମେମ୍ବର୍ସର ବହୁତ ରୋଲ୍ ଅଛି, ତାଙ୍କୁ ପଜିଟିଭଲି ଏନକରେଜ କରିବା କଥା ମହିଳାଙ୍କୁ।
ଏଠି ଆପଣ କହିଲେ ଯେ ସମାଜରେ ମଣିଷମାନେ ଯେତେବେଳେ ମାନସିକ ସମସ୍ୟାର ଲକ୍ଷଣ ଦେଖନ୍ତି, ପାଗଳାମି ଭାବନ୍ତି। ଏହା କିଛି କିଛି ଅନ୍ଧବିଶ୍ୱାସ ରହିଛି, ତ ସେମାନେ ପାଗଳ ଭାବିକି ପାଗଳଙ୍କ ଡାକ୍ତରଙ୍କୁ ନେବା ପାଇଁ ଚେଷ୍ଟା କରନ୍ତି, ନଚେତ୍ ସମାଜରେ ତାଙ୍କର ମାନ ହାନି ହେବ, ସେଥିପାଇଁ ତାକୁ ଘୋଡ଼େଇ ରଖନ୍ତି। ତ ସମାଜରେ ଲୋକମାନଙ୍କର କ'ଣ ଏଥିପ୍ରତି ଦାୟିତ୍ୱ ରହିବା କଥା ମହିଳାମାନଙ୍କୁ ଏହି ମାନସିକ ସମସ୍ୟାରୁ ବାହାର କରିବା ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯେତେବେଳେ ମୁଁ ସାଇକେଟ୍ରି ପ୍ରାକ୍ଟିସ୍ ହେଲାଣି ପାଖାପାଖି 8-10 ବର୍ଷର ହେଲାଣି। ତ ଆଗରୁ ଯେଉଁ ସମସ୍ୟା ଆମେ ଦେଖୁଥିଲେ କି ଲୋକଙ୍କ ଯେଉଁ ଆୱାରନେସଟା, ଲୋକ ଜାଣିପାରୁନଥିଲେ କି ଏହା ଗୋଟେ ମାନସିକ ସମସ୍ୟା ବୋଲି। ଯେତେବେଳେ କେଉଁ ବ୍ୟକ୍ତି ବହୁତ ରାଗିଯିବ, ସନ୍ଦେହ କରିବ, ରାତିରେ ଶୋଇବନି, ଲୋକ ଭାବୁଥିଲେ କି ଗୁଣିଆ କିଏ କରିଦେଇଛି, କିଛି ଭୂତ ପ୍ରେତର ପ୍ରଭାବ ଅଛି, ତ ଏମିତି କଥା ଭାବୁଥିଲେ। ବଟ୍ ଏବେ 10 ବର୍ଷ ପରେ ମାନେ ଜିନିଷ ମାନେ ଆମେ ଦେଖୁଛୁ କି ବହୁତ ସାମାଜିକ ପରିବର୍ତ୍ତନ ଆସିଲାଣି। ଗାଁରେ ବି ବହୁତ ଲୋକ ଅଛନ୍ତି, ସେମାନେ ଗୁଣିଆ ପାଖକୁ ନ ଯାଇକି ଡାକ୍ତରଖାନା ଆସୁଛନ୍ତି। ତ ମାନେ ଧୀରେ ଧୀରେ ଯେତେବେଳେ ଆମେ ଦେଖିବେ କି ମାନେ ଯେତେବେଳେ ଆମ ଏଜୁକେସନଟା ଚେଞ୍ଜ ହେଉଛି, ଆଉ ସୋସିଆଲ ମିଡ଼ିଆର ବି ବହୁତ ରୋଲ୍ ରହୁଛି। ଆମେ ଯେମିତି ଏବେ ଏମିତି ଯେଉଁ ପ୍ରୋଗ୍ରାମଟା କରୁଛୁ, ତାର ରୋଲ୍ ରହୁଛି। ଲୋକ ଟିଭିରେ ଦେଖୁଛନ୍ତି, ଇନଷ୍ଟାଗ୍ରାମ, ଫେସବୁକରେ ଭଲ ଜିନିଷ ବି ଦେଖୁଛନ୍ତି। ତ ଲୋକଙ୍କ ଉପରେ ବି ଡିପେଣ୍ଡ କରୁଛି। ବହୁତ ଲୋକ ମାନେ ଗୁଣିଆ ଏସବୁ ଉପରେ ବିଶ୍ୱାସ କରିକି ବହୁତ ଦିନ ଯାଏ ଟ୍ରିଟମେଣ୍ଟ କରିନଥାନ୍ତି। ତ ଆମେ ସମାଜରେ ପରିବର୍ତ୍ତନଟା ଦେଖୁଛୁ। ମୁଁ ଆଶା କରୁଛି ଧୀରେ ଧୀରେ ବହୁତ ସାରା ପରିବର୍ତ୍ତନ ଆସିବ, ଲୋକ ଜଲ୍ଦି ଜଲ୍ଦି ଶୀଘ୍ର ଶୀଘ୍ର ଟ୍ରିଟମେଣ୍ଟ ନେବେ ଆଉ ଠିକ ହେବେ।
ମହିଳାମାନେ ନିଜେ ନିଜର କେମିତି ଯତ୍ନ ନେଇପାରିବେ ଏହି ପରିସ୍ଥିତିରେ?
ଶୁଣନ୍ତୁ, ମହିଳାମାନଙ୍କ ନିଜ ଯତ୍ନ ନେବା ବହୁତ ଦରକାର, ବହୁତ ଜରୁରୀ ଜିନିଷଟା। ସେଥିପାଇଁ କ'ଣ ପାଇଁ ମହିଳାମାନଙ୍କ ଯେଉଁ ରେସ୍ପନ୍ସିବିଲିଟିଟା ରହୁଛି, ଆମେ ଦେଖୁଛେ ଯେଉଁ ଛୁଆମାନଙ୍କ ହୋମୱାର୍କଠୁ ନେଇକି କି ପାଠପଢ଼ା ନେଇକି କି ଘରର ଯେଉଁ ଛୋଟ ମୋଟ ଜିନିଷ ହେଲା କି ସେ ଯଦି ୱାର୍କିଂ ଲେଡି ଅଛନ୍ତି, ବାହାରେ କାମ କରୁଛନ୍ତି, ତା ସହିତ ମାନେ ତାଙ୍କର ସେ ରେସ୍ପନ୍ସିବିଲିଟି ତାଙ୍କ ପାଇଁ ବହୁତଟା ଲାଇଫଟା ଏତେ ଇଜି ନୁହଁ। ମହିଳାମାନଙ୍କ ପାଇଁ ଲାଇଫଟା ଇଜି ନୁହଁ। ତ ସେମାନେ ଆଟଲିଷ୍ଟ ଦିନକୁ ଆଟଲିଷ୍ଟ ଘଣ୍ଟାଟେ ନିଜ ପାଇଁ ସମୟ କାଢ଼ିବା ନିହାତି ଜରୁରୀ, ମିନିମମ୍ ସେଟା। ଯେମିତି ସେ ଘଣ୍ଟାଟେ ସେ ନିଜ ପାଇଁ ସମୟ କାଢ଼ିବେ, କିଛି ବ୍ୟାୟାମ କରିବେ, ଏକ୍ସରସାଇଜ କରିବେ, ଯୋଗ ପ୍ରାଣାୟାମ କରିବେ, ମିନିମମ୍ ଘଣ୍ଟାଟେ ସେଇ ଜିନିଷ ପାଇଁ ଦରକାର। ଆଉ ଯଦି ଆଉ ଟିକେ ଯଦି ଟାଇମ୍ ଆସୁଛି, ଆଉ ଯଦି ଟାଇମ୍ ରହୁଛି, ଯଦି ଛୁଆ ଯଦି ମାନେ ଟିକେ ବଡ଼ ହେଲେଣି, ସେମାନେ ଇଣ୍ଡିପେଣ୍ଡେଣ୍ଟ ହେଇଗଲେଣି, ତ ତାଙ୍କର ଯେଉଁ ପୁରୁଣା ହବି ଥାଏ, ମହିଳାମାନଙ୍କ ବହୁତ ସମୟରେ ବହୁତ ହବିସ୍ ଥାଏ, ଆଉ ଯେତେବେଳେ ମ୍ୟାରେଜ୍ ପରେ ମହିଳାମାନଙ୍କ ସେ ହବିସ୍ ମାନେ ପଳେଇଯାଏ। ଯେମିତିକି କାହାକୁ ସିଲେଇବା ପସନ୍ଦ, କାହାକୁ ଗାର୍ଡେନିଂ ପସନ୍ଦ, କାହାକୁ ଡ୍ରଇଂ ପେଣ୍ଟିଂ ପସନ୍ଦ। ତ ଯେତେବେଳେ ମାନେ ସମୟଟା ଠିକ୍ ଲାଗିବ, ସେଇ ଜିନିଷଟା ପୁଣି ଆଉ ଥରେ ଷ୍ଟାର୍ଟ କରିଦେବା କଥା। ଆଉ ମନ ଭିତରେ ଯାହା ବି ଜିନିଷ ରହୁଛି, ହଜବେଣ୍ଡ ହେଲେ କି ଇନଲସ୍ ହେଲେ, ଯାହା ସହିତ ବି ସେୟାର କରିବା ବହୁତ ଦରକାର।
ଏଠି ଆପଣ ସରକାରଙ୍କ ଭୂମିକା କଥା କହିଲେ ଯେ ସରକାର ମାଗଣାରେ ଚିକିତ୍ସା ପ୍ରଦାନ କରୁଛନ୍ତି, ମହିଳାମାନେ ନିଜେ ନିଜର କିପରି ଯତ୍ନ ନେବେ। ଅନ୍ୟାନ୍ୟ ସଂଗଠନ ଯେଉଁ ରହିଛି ସମାଜରେ, ସେମାନେ ଏଇ ମାନସିକ ସ୍ୱାସ୍ଥ୍ୟର ଉନ୍ନତି ପାଇଁ କ'ଣ କରିପାରିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମଟା ରହୁଛି, ଯେମିତି ଆମ ଅଲ୍ ଇଣ୍ଡିଆ ଯେଉଁ ପ୍ରୋଗ୍ରାମଟା ଥାଏ, ଡିଷ୍ଟ୍ରିକ୍ଟ ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମ ଥାଏ, ସେଇଟା ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ। ସେଥିରେ ସବୁ ଡିଷ୍ଟ୍ରିକ୍ଟରେ ସାଇକାଟ୍ରିଷ୍ଟ ଆଭେଲେବଲ୍ ଥାଆନ୍ତି କାଉନସିଲିଂ ପାଇଁ, କିଛି ମେଡ଼ିସିନ୍ସ ଦରକାର ହେଲେ ଦେବା ପାଇଁ। ଆଉ ତା ସହିତ ଯେଉଁଟା ମାନେ ପ୍ରାଇଭେଟ ସଂସ୍ଥା ଯେଉଁ କହୁଛନ୍ତି, ସମସ୍ତଙ୍କୁ ଆୱାରନେସ୍ ରିଲେଟେଡ୍ କ୍ୟାମ୍ପ କରିବା ବହୁତ ନିହାତି ଦରକାର। ଆଉ ବହୁତ ସମୟ ଏହା ବି ଦେଖାଯାଇଛି କି ଆୱାରନେସଟା ବଢ଼ୁଛି ସମାଜରେ, ବଟ୍ ଏବେ ବି ସମାଜରେ ବହୁତ ସାରା ଅନ୍ଧବିଶ୍ୱାସ ରହୁଛି। ଆଉ ମହିଳାମାନଙ୍କ କ୍ଷେତ୍ରରେ, ପୁରୁଷମାନଙ୍କ କ୍ଷେତ୍ରରେ ଦେଖା ହେଇଛି କି ସେମାନେ ଚିକିତ୍ସା ବହୁତ ଇଜିଲି ନେଉଛନ୍ତି, ମହିଳାମାନେ ବହୁତ ଦିନ ଧରି କଷ୍ଟ ପାଇଲା ପରେ ହିଁ ସେମାନେ ଚିକିତ୍ସା ନେଇପାରୁଛନ୍ତି। ସେଇଟା ସାମାଜିକ ଟିକେ ରେଷ୍ଟ୍ରିକ୍ସନ୍, କଟକଣା ପାଇଁ ହେଇପାରେ, କିମ୍ବା ତାଙ୍କର ଯେଉଁ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ, ସେଇ ଜିନିଷଟା ବି ହେଇପାରେ। ତ ସେ ରିଲେଟେଡ୍ ଆୱାରନେସଟା ବହୁତ ଦରକାର। ସମସ୍ତେ ଛୋଟ ଛୋଟ କଲୋନୀରେ ହେଲା, ଗାଁରେ ହେଲା, ମଝି ମଝିରେ ଯାଇକି ଆୱାରନେସ୍ କ୍ୟାମ୍ପ କଲେ, ମାନେ ମାନସିକ ରୋଗର ଲକ୍ଷଣ ମାନେ ବିଷୟରେ କହିଲେ, ଛୋଟ ଛୋଟ କାଉନସିଲିଂ ସେସନ୍ସ ମାନେ ହେଲେ ଜିନିଷଟା ଇମ୍ପ୍ରୁଭ୍ ହେଇପାରେ।
ଗ୍ରାମାଞ୍ଚଳରେ ନା ସହରାଞ୍ଚଳରେ ଏଇ ଯୋଉ ମାନସିକ ସମସ୍ୟା ଅଧିକ କେଉଁ ସ୍ଥାନରେ ଅଛି?
ଦେଖନ୍ତୁ, ଗ୍ରାମାଞ୍ଚଳ ସହରାଞ୍ଚଳର ଏମିତି କିଛି ରିସେଣ୍ଟ ଏବେ ଡାଟା ନାହିଁ, ବଟ୍ ଦେଖା ହେଇଛି କି ସହରାଞ୍ଚଳରେ ସମସ୍ୟାଟା ଅଧିକ ଦ୍ରୁତ ଗତିରେ ବଢ଼ି ଚାଲିଛି।
ଆଜ୍ଞା, ଦେଖିଲେ ତ ଦର୍ଶକ ବନ୍ଧୁ, ଆଜିର ଆମର ଆଲୋଚନା ଏହା ଜଣାଉଛି ଯେ ଶାରୀରିକ ସୁସ୍ଥତା ସହିତ ସୁସ୍ଥ ଶରୀର ପାଇଁ ମାନସିକ ସୁସ୍ଥତା ମଧ୍ୟ ଅତି ଆବଶ୍ୟକ। ଆସନ୍ତୁ ଏ ବିଷୟରେ ଆମେ ସଚେତନ ହେବା, ଅନ୍ୟମାନଙ୍କୁ ସଚେତନ କରିବା ଏବଂ ଏକ ସୁସ୍ଥ ସମାଜ ଗଠନରେ ସହଯୋଗ କରିବା। ସାର୍, ଆଜି ଆପଣ ଆମ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆମର ଦର୍ଶକମାନଙ୍କୁ ମହିଳାମାନଙ୍କ ବିଭିନ୍ନ ମାନସିକ ସମସ୍ୟା, କାରଣ ଓ ନିରାକରଣ ବିଷୟରେ ଅନେକ ମୂଲ୍ୟବାନ ତଥ୍ୟ ପ୍ରଦାନ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର।